ଆଜି କୁମାର ପୂର୍ଣ୍ଣିମାକୁ ଥିଲା ଚନ୍ଦ୍ରଗ୍ରହଣ।
ଝିଅ ପୁରା ରେଡି ପୂଜା।
ସକାଳୁ ସକାଳୁ ମା ଝିଅ ଉଠିଥିଲୁ ଚଞ୍ଚଳ।
ମୁଁ ବି ଏଠି ରେଡି ହେଇଯାଇଛି।
ଗାଧୋଇ ସାରି ରେଡ଼ି ହୋଇ ପୂଜା କରି ଯାଇଥିଲୁ।
ମୋ ମା ବି ଏଠି ରେଡି।
ଏକା ସାଙ୍ଗରେ ସୂର୍ଯ୍ୟ ଓ ତାପରେ ଚନ୍ଦ୍ରଙ୍କୁ ପୂଜା କରିଦେଇଥିଲୁ।
ମୋ ସୁନ୍ଦରୀ ମୋ ଜୀବନୀ।
ତାପରେ ଚାହା ବିସ୍କୁଟ ଖାଇ ଶୋଇ ପଡ଼ିଥିଲୁ। ଉଠିଲା ପରେ ମୋ ଯାଆଙ୍କ ହାତର ଗରମ ପକୁଡ଼ି ଖାଇ ଦେଇଥିଲୁ। ଲଞ୍ଚରେ ଡାଲି, ଶାଗ ରାଇତା ବନେଇ ଦେଇଥିଲି। ମଝିରେ ଝିଅକୁ ଟିକେ କମଳା ଛଡ଼େଇକି ଦେଇ ଦେଇଥିଲି।
ନେ କମଳାଟା।
ତାପରେ ହାଣ୍ଡି ଛାଡ଼ ହେବ ବୋଲି ରୁଟି, ପରଟା, ସିମେଇ, ଆଳୁଦମ ବନେଇ ଦେଇଥିଲି।
ଖାଇଦେ ତାପରେ କଣ କରିବୁ?
ଭାବିଲି ଆଜି ଶୀଘ୍ର ଚାହା ବନେଇଦେବି ବୋଲି, ବାବୁଙ୍କ ପାଇଁ ରଖିଦେବି ବୋଲି। ହଠାତ୍ ବାରିରେ ନେଉଳ ଦେଖିଲି, ଦୌଡ଼ିକି ଯାଇ ତାର ଭିଡ଼ିଓ ବନେଇଲି। କାହିଁକି ନା ଆଜି କାମ କିଛି ନାହିଁ, ଅଧିକ ସମୟ ଲାଇଭ୍ରେ ଯିବି। ବ୍ଲଗ୍ ପ୍ରଥମ ଥର କବିତାରେ କହିଲି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବିଲି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଭଉଣୀକେ ତମର ଭାବିକି କରିବ। ଜୟ ଜଗନ୍ନାଥ।
ହଁ, କେମିତି ଖାଇବୁ କହିଲୁ? କେମିତି ଖାଇବୁ?
ଗୋଟେ ଗୋଟେ ନେବି, ତାପରେ ଖାଇଦେବି।